ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ବିଧି ସ୍ୱତନ୍ତ୍ର। ଏଠି 3 ଦିନ ହୁଏ ରଥଯାତ୍ରା। ଏ ସମ୍ପର୍କିତ ଖବର ଦେଖିବା। ରଥଯାତ୍ରା କେନ୍ଦ୍ରାପଡ଼ାରେ ମଧ୍ୟ କେମିତି ହୋଇଛି ସେ ନେଇ ମଧ୍ୟ ନଜର ରହିଛି। କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କର ରଥ ମଧ୍ୟ ପାଳିତ ହୋଇଛି। କେନ୍ଦ୍ରାପଡ଼ାରେ ଆଜି ମଧ୍ୟ ଠିକ୍ ଭାବରେ ରଥ ଟଣାଯାଇ ପାରିନଥିଲା, ଯେଉଁଥିପାଇଁ ବଳଦେବଜୀଉଙ୍କର ରଥ ପହଞ୍ଚି ପାରିନାହିଁ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ପ୍ରବଳ ଉତ୍ସାହର ସହ ହୋଇଛି ରଥଟଣା। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ରଥ ଟଣାଯାଇଥିବା ବେଳେ ଦେବୀ ସୁଭଦ୍ରାଙ୍କ ରଥ ଟଣାଯାଇଥିଲା। ମହିଳାମାନେ ଦେବୀ ସୁଭଦ୍ରାଙ୍କ ରଥ ଟାଣିଥିଲେ। ଏହା ହିଁ ହେଉଛି ବାରିପଦା ରଥଯାତ୍ରାର ସ୍ୱତନ୍ତ୍ରତା। 1975 ମସିହାରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନର ଶୁଭାରମ୍ଭ ହୋଇଥିଲା। ଆଉ ଏହାକୁ ଆଖିରେ ରଖି ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ମହିଳାମାନେ ଟାଣିବା ପରମ୍ପରାର ମୂଳଦୁଆ ପଡ଼ିଥିଲା ବାରିପଦାରୁ। ଆଉ ସେବେଠାରୁ ନିରବଚ୍ଛିନ୍ନ ଭାବରେ ଏହି ପରମ୍ପରା ଚାଲି ଆସୁଛି। ସାରା ବିଶ୍ୱରେ ଏହାକୁ ଏକ ନିଆରା ପରମ୍ପରା ବୋଲି କୁହାଯାଏ। ପୁରୀରେ ପହଣ୍ଡି ପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ରଥାରୂଢ଼ କରି ରଥଟଣା ହେଉଥିବା ବେଳେ ବାରିପଦାରେ ପ୍ରଥମ ଦିନ କେବଳ ପହଣ୍ଡି କରି ଠାକୁରଙ୍କୁ ରଥାରୂଢ଼ କରାଯାଏ। ତା ପରଦିନ ରଥଟଣା ହୋଇଥାଏ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ରଥଯାତ୍ରା ଉପଲକ୍ଷେ ସାରା ବିଶ୍ୱବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କୁ କୋଟି କୋଟି ପ୍ରଣାମ ଜଣାଇବି। ସୁଖ ସମୃଦ୍ଧି ଏବଂ ସୁସ୍ଥ ରଖନ୍ତୁ ସାରା ବିଶ୍ୱବାସୀ।
बहुत अच्छा है, पहली बार एक्सपीरियंस कर रही हूँ। ये पहली बार है। हाँ, यह बहुत अच्छा है। हाँ।
ସୁନ୍ଦର ଦେଖାଯାଉଛି, ଲୋକାରଣ୍ୟ ହେଇଯାଇଛି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମା ସୁଭଦ୍ରାଙ୍କୁ ତାଙ୍କ ହାତରେ ଟାଣି ଟାଣିକି ରଥ ଦଉଡ଼ିକୁ ନେଇକି ମାଉସୀଙ୍କ ବାଡ଼ିରେ ପକାଇବେ। ମହିଳାମାନେ, ମା ମାନେ ବହୁତ ଖୁସି। ମୟୂରଭଞ୍ଜ ଜିଲ୍ଲା ଛଡ଼ା ଦେଖନ୍ତୁ, ବାହାରୁ ମଧ୍ୟ ଲୋକମାନେ ବହୁତ ଆସିଛନ୍ତି।
ଆଜି ତାଳଧ୍ୱଜ ରଥକୁ ଶ୍ରଦ୍ଧାଳୁମାନେ ମାଉସୀମା ମନ୍ଦିର ଯାଏଁ ଟାଣି ନେଇଛନ୍ତି। କିନ୍ତୁ ଦେବୀ ସୁଭଦ୍ରାଙ୍କ ରଥ ବାରିପଦା ଟାଉନ ଥାନା ଯାଏଁ ଟଣାଯାଇଛି। ରବିବାର ପୁଣି ସୁଭଦ୍ରାଙ୍କ ରଥ ଅଧାରୁ ଟଣାଯିବ। ସୁଭଦ୍ରାଙ୍କ ରଥ ମାଉସୀମା ମନ୍ଦିରରେ ପହଞ୍ଚିବା ପରେ ନନ୍ଦିଘୋଷ ରଥ ଟଣା ଆରମ୍ଭ ହେବ।
ବାରିପଦାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଆଜି ଆମର ରଥ ଟଣା ଷ୍ଟାର୍ଟ ହେବ। ଆଜି ପ୍ରଥମେ ବଳଭଦ୍ରଙ୍କ ରଥ ଟଣାଯିବ, ତାପରେ ସୁଭଦ୍ରା ରଥ ବି ଟଣାଯିବ। ଗତକାଲି 27 ତାରିଖରେ ଆମର ପହଣ୍ଡି ହେଇଥିଲା, ତ ଆମର 3 ଦିନ ଧରି ରଥଯାତ୍ରା ହେଇଥିଲା। ତ ଏଥିରେ 23 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଡିଆଇଜି ସାର୍ ବି ଆସିଛନ୍ତି, ଏସ୍ପି ଅଛନ୍ତି, ସବୁ ଯାକ ସିନିୟର ଅଫିସର ବି ଡିପ୍ଲୟ କରାହେଇଛି, ଏଡିଏମ୍, ଆମର ସବ୍ କଲେକ୍ଟର ସମସ୍ତେ ଡିପ୍ଲୟମେଣ୍ଟ କରାହେଇଛି, ଆଇଟିଡି ବି ଡିପ୍ଲୟମେଣ୍ଟ କରାହେଇଛି।
ଏ ବର୍ଷର ରଥଯାତ୍ରା ପାଳନ ପାଇଁ ବାରିପଦାରେ ଆମର ଷ୍ଟ୍ରଙ୍ଗ ପୋଲିସ ଡିପ୍ଲୟମେଣ୍ଟ କରାହେଇଛି। ସେଟା 3ଟା ଆଡ଼ିସନାଲ ଏସ୍ପି ସହିତ ଆମର 8ଟା ଡିଏସ୍ପି ଆଉ ପାଖାପାଖି 14 ଇନ୍ସପେକ୍ଟର ଆଉ 72 ଅଧିକା ଏସ୍ଆଇ ଏସ୍ଏ ମାନେ ଆଉ 23 ପ୍ଲାଟୁନ୍ସ ସହିତ ଆମର ପାଖାପାଖି 180 ହୋମ୍ ଗାର୍ଡ଼ସ୍ और 200 ଟୁ ଅଧିକା NSS NCC volunteer ମାନଙ୍କୁ ୟୁଟିଲାଇଜ୍ କରାଯାଇଛି।
ସେହିପରି ତୁଳସୀ କ୍ଷେତ୍ରରେ କେନ୍ଦ୍ରାପଡ଼ାରେ ଗଡ଼ିଛି ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ରଥ ଉପରେ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଅପରାହ୍ନ 2:30ରେ ରଥଟଣା ଆରମ୍ଭ ହୋଇଥିଲା। ମାତ୍ର 100 ମିଟର ଯିବା ପରେ ରଥ ବାରମ୍ବାର ବାମମୋଡ଼ ନେଇଥିଲା। ରଥ ମୁଖ୍ୟ ରାସ୍ତାକୁ ନ ଆସିବାରୁ ରଥଟଣା ବନ୍ଦ ରଖାଯାଇଥିଲା। ଗତବର୍ଷ ଭଳି ଏବର୍ଷ ମଧ୍ୟ ରଥଟଣାରେ ବିଭ୍ରାଟ ଦେଖାଦେବାରୁ ଭକ୍ତଙ୍କ ଭିତରେ ନିରାଶା ଖେଳିଯାଇଛି। ରେଳ ବିଭାଗ ପକ୍ଷରୁ ଏକ ଟିମ୍ ଜ୍ୟାକ୍ ଲଗାଇ ରଥକୁ ମୁଖ୍ୟ ରାସ୍ତାକୁ ଆଣିଥିଲେ। କିଛି ବାଟ ଟଣାଯିବା ପରେ ତ୍ରୁଟି ଦେଖାଯିବାରୁ ରଥ ଟଣା ବନ୍ଦ ରଖାଯାଇଛି।
ମହାପ୍ରଭୁ ବର୍ଷରେ ଥରେ ଏଠିକୁ ଆସନ୍ତି ଏବଂ ସୁଭଦ୍ରା ରଥ ଆମର ମହିଳାମାନେ ଟାଣନ୍ତି। ଆମେ ବାରିପଦାବାସୀ ତ ବହୁତ ଗର୍ବିତ।
ବହୁତ ଉତ୍କଣ୍ଠାର ସହ ରଥ ଟାଣିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ଆମେ ସବୁ ରଥ ଟାଣିବା ନିମନ୍ତେ ବହୁତ ଉତ୍କଣ୍ଠାର ସହ ଆସିଥିଲୁ ଏବଂ ଦୁର୍ଭାଗ୍ୟବଶତଃ କୌଣସି ଯାନ୍ତ୍ରିକ ତ୍ରୁଟିରୁ ପ୍ରତିବର୍ଷ ଗତ ବର୍ଷ ଯେଭଳି ବାମକୁ ମାଡ଼ି ଯାଇଥିଲା ଏଇ ଜାଗାରେ, ଏ ବର୍ଷ ମଧ୍ୟ ସେମିତି ବାମକୁ ମାଡ଼ି ଯାଇଛି। ରଥ ଟଣା ଏବେ ବନ୍ଦ ଅଛି ଆଉ ଶ୍ରଦ୍ଧାଳୁମାନଙ୍କ ମନରେ ଯେଉଁ ଉତ୍କଣ୍ଠା ଥିଲା ତାହା ଟିକେ କମିଯାଇଛି।
ଉଭୟ କେନ୍ଦ୍ରାପଡ଼ା ଓ ବାରିପଦାରେ ରବିବାର ପୁଣି ହେବ ରଥଟଣା। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।